ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋନାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରବିବାର। ଆଜି ଗୋଟେ ପୂଜା ଅଛି। ଆମ ଉପର ଘର ଦିଦି, ଓଡ଼ିଆ ଦିଦି ଜଣେ, ଅର୍ଚ୍ଚନା ଦିଦି, ତାଙ୍କ ଘରେ ପୂଜା ଅଛି, ସତ୍ୟନାରାୟଣ ପୂଜା ଆଉ କିଛି କିଛି ପୂଜା ହେଉଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ସେଇଠି ନେଇକି କି ଆମର ଏଠି ବାଙ୍ଗାଲୋରରେ ସାଉଥ ଇଣ୍ଡିଆନ୍ ବ୍ରାହ୍ମଣ କେମିତି ପୂଜା କରନ୍ତି ଆଉ କ'ଣ କ'ଣ କରନ୍ତି। ମୁଁ ଆଜି ଆପଣଙ୍କୁ ସେଇଠି ସବୁ ଦେଖେଇବି, କେମିତି ସବୁ ପୂଜା ହୁଏ, ସାଉଥ ଇଣ୍ଡିଆନ୍ ବ୍ରାହ୍ମଣମାନେ କେମିତି କ'ଣ କରନ୍ତି ଆପଣମାନଙ୍କୁ ଦେଖାଉଛି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କେମିତି କ'ଣ ପୂଜା ହେଉଛି। Bye bye.
ତ ଏଠି ଦେଖନ୍ତୁ, ସେ ଠାକୁରାଣୀକୁ ସଜଉଛନ୍ତି, କେତେ ବଢ଼ିଆ ସେ ସଜଉଛନ୍ତି ନା, ଫୁଲରେ ହିଁ ସେ ପୁରା ଫୁଲରେ ହିଁ ସଜଉଛନ୍ତି। ଆଉ ଏଇଟା ଗୋଟେ ମୁଖା, ଲକ୍ଷ୍ମୀ ମାଙ୍କର ମୁଖା ଦେଇକି କଳସ ବି ବସେଇ ଦେଇଛନ୍ତି। ଏତେ ସାରା ଫୁଲ ସିଏ ହିଁ ନେଇକି ଆସିଥିଲେ, ଦିଦିଙ୍କୁ କିଛି ବି କିଣିବାକୁ ପଡ଼ିଲାନି। ତୁଳସୀ ମାଳ, ଫୁଲ, ହାର ସବୁ ନେଇକି ଆସିଥିଲେ। ଏଠି ସମସ୍ତେ ବସିଛନ୍ତି ଆଉ ଅନଲାଇନରେ ଦେଖୁଥିବେ ତାଙ୍କ ବାପା ମା ଦିଦିଙ୍କର ଆଉ ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି ଭିଡ଼ିଓ କଲିଂରେ, କାହିଁକିନା ସେ ରହୁଛନ୍ତି ଓଡ଼ିଶାରେ ନା, ତ ସେଥିପାଇଁ କି ଆସିପାରିଲେନି। ତ ହଠାତ୍ କିନା ପୂଜା ହେଲା, ସେଥିପାଇଁ କି ସେ ଅନଲାଇନ୍ ହିଁ ଦେଖୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସେ ସଜଉଛନ୍ତି, ବଢ଼ିଆ ଦେଖାଯାଉଥିଲେ ମା, ବହୁତ ହି ସୁନ୍ଦର। ଦେଖନ୍ତୁ ଫାଇନାଲ୍ ମାଆଙ୍କୁ ସଜେଇ ସାରିଲା ପରେ ପୁରା ଫୁଲରେ ଭର୍ତ୍ତି ହେଇକି କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ଆମ ଓଡ଼ିଶାରେ ସତ୍ୟନାରାୟଣ ପୂଜା ଅଲଗା ଆଉ ଏଠିକା ମାନେ ସାଉଥ ଇଣ୍ଡିଆନ୍ ସତ୍ୟନାରାୟଣ ପୂଜା ଅଲଗା। ତ ଏଠି ପୂଜା ପୁରା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ତ ସେ ଏଠି ଏବେ ତାଙ୍କୁ କହୁଛନ୍ତି କି କିଛି ବି ମାନସିକ ଯଦି ଅଛି ତ ମାନସିକ କର, ମାସେ ପାଇଁ ନୁହେଁ ପୁରା ବର୍ଷେ ପାଇଁକି, ମାନେ ମାନସିକ କରିକି ସେମିତି ଠାକୁରଙ୍କୁ ଡାକ, ଫୁଲ ଅର୍ପଣ କର, ଏମିତି ସବୁ କହୁଛନ୍ତି। ତ ଏଠି ଏବେ ଗଣେଶ ପୂଜା ଚାଲିଛି, ମାନେ ଯେଉଁ ପୂଜା ଷ୍ଟାର୍ଟ କରିଛନ୍ତି ଫାର୍ଷ୍ଟ ସେ ଗଣେଶକୁ ଆରାଧନା କରିକି ପୂଜା କରୁଛନ୍ତି, ତାପରେ କ'ଣ ନବଗ୍ରହ ପୂଜା ହେବ। ତ ଏଠି ସବୁ ଆମେ ଓଡ଼ିଆ ସବୁ ଏତିକି ଆସିଛୁ ଏବେ ଫାଷ୍ଟ ପୂଜାରେ। ଏଠି ସେ ମାଉସୀ ଆଉ ଜଣେ ଦିଦି ଏମିତି ସବୁ ବସିଛନ୍ତି। ତ ଏବେ ସେମାନେ ଏତିକି ହିଁ ଆସିଛନ୍ତି, କାହିଁକିନା ଷ୍ଟାର୍ଟିଂ ପୂଜାରୁ ହିଁ ଆମେ ପଳେଇଥିଲି। ତ ଏସବୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୁଁ ଭିଡ଼ିଓ ଟିକେ ଫାଷ୍ଟ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ଥିଲା, ସେଥିପାଇଁ କି ଫାଷ୍ଟ ହିଁ କରିଦେଇଛି। କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲେ କେହି ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟ ହେବେନି, ସେଥିପାଇଁ କି ମୁଁ ଅଳ୍ପ ଅଳ୍ପ କରିକି ଦେଖେଇଛି। ଏଇଠି ଦେଖନ୍ତୁ ମିକୁଲ ଭାଇ ଆସିଲେ ଆମର, ମୋ ପୁଅର ମିକୁଲ ଭାଇ ଆଉ ତା ବାବା ମାମା ସମସ୍ତେ ଆସିଲେ। ସିଏ ପୁରା ଘରଟା ସାରା ଚକର ମାରିଲା, ପୂଜା ପୂଜା ବାଟରେ ସିଏ ପୁରା ତା ବାଟରେ ଚାଲିଛି। ତ ଇଏ ହେଉଛନ୍ତି ସେ ଦିଦିଙ୍କର ଶାଶୁ ଆଉ ଭାଇ। ଆଉ ଏଇଠୁ ମୁଁ ଏଣ୍ଟ୍ରାନ୍ସରୁ ଦେଖେଇ ଦେଉଛି ପୂଜା କେମିତି କ'ଣ ହେଉଛି, ମାନେ ଷ୍ଟାର୍ଟିଂ ଘର ବାହାରୁ ହିଁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ସେ ପୁରା ଫଟୋ ପୋଜ୍ ଦେଇ ଦେଉଛି ଦେଖନ୍ତୁ, ଆସିକି କ୍ୟାମେରା ଆଗରେ ବି ଠିଆ ହେଇ ପଡ଼ୁଛି, ସେ ତାର ଚଲେଇଛି। ଆଉ ଏଠି ପୂଜା ଷ୍ଟାର୍ଟିଂ ଚାଲିଛି, ଗେଷ୍ଟ ମାନେ ବି ଆସୁଛନ୍ତି ଧୀରେ ଧୀରେ। ଆକୁ ଦେଖନ୍ତୁ, ଏଠି ମାଉସୀ ଅଛନ୍ତି, ମାନେ ଅର୍ଚ୍ଚନା ଦିଦିଙ୍କ ମା ଅଛନ୍ତି ଅନଲାଇନରେ, ଶାଶୁ ଟିକେ ଭିଡ଼ିଓ ପଜ୍ କରିଦେଇଛନ୍ତି। ଏ ଦେଖନ୍ତୁ, ଆକୁ ହାତ ପଛରେ ହାତ ଦେଇକିନା ସେ ତାର ଘର ସାରା ଚାଲିଛି, ମାନେ କେଉଁଠି ଟିକେ ଥୟ ହେଇକି ବସିବାର ନାହିଁ। ଏଆଡ଼େ ବୁଲେ ସିଆଡ଼େ, ସିଆଡ଼େ ବୁଲେ ଇଆଡ଼େ, ଦେଖନ୍ତୁ ସେ ତାର ଘିରି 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 ହେଇକି ବୁଲୁଛି। ପୂଜା ଟିକେ ଦେଖିଦେଉଛି, ସମସ୍ତଙ୍କ ମୁହଁ ମାନଙ୍କୁ ଟିକେ ଅନେଇ ଦେଉଛି କିଏ କିଏ ଅଛନ୍ତି। ଏଠି ଦେଖନ୍ତୁ କ୍ୟାମେରାରେ ଆସିକି ଅନେଇବ। ଚଲେଇଛି ତାର। ଆଉ ତା ମାମା ହାତ ଦେଖେଇଲା ବେଳକୁ ସେ ତାର ପଳେଇଲାଣି ଗଳିକି। ଏଇଭଳିଆ ଥିଲା ପୂଜା ସବୁ। ତ ମୁଁ ଭିଡ଼ିଓ ଟିକେ ପାର୍ଟ 1 ପାର୍ଟ 2 କରିକି ଦେଉଛି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ଅଛି। ତ ଏବେ ଖାଲି ପୂଜାର କିଛି କିଛିଟା ପୂଜାର ଦେଇଦେଉଛି, ତାପରେ ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଅଲଗା ସବୁ ଖାଇବା, ହୋମ ସବୁ ସେ ଭିଡ଼ିଓରେ ଆସିବ। ଏଇଥିରେ ଖାଲି ଏତିକି ହିଁ ପୂଜା ମୁଁ ଆପଣଙ୍କୁ ଦେଖାଉଛି। ତ ପାର୍ଟ 2ଟା ମୁଁ କାଲି ହିଁ ଅପଲୋଡ଼ କରିବି। ତ ଏଠି ଦେଖନ୍ତୁ, ମାନେ ଏଇଠି ପୂଜା କରୁଛନ୍ତି। ଆଉ ଏଠି ନା ଏମାନେ କେମିତି ମାନେ ବାହାଘର ବେଳେ ଯେମିତି ବରଣମାଳା ଦିଅନ୍ତି, ସେମିତି ହିଁ ଏଇନା ସେ ନନା କହେ, ବ୍ରାହ୍ମଣ ନନା କହିବେ କି ଆଉ ବରଣମାଳା ପକାଇବା ପାଇଁକି କହିଲେ କି ମଜାକରେ ସେକେଣ୍ଡ ମ୍ୟାରେଜ୍ ସେମ୍ ସ୍ୱାମୀ ସହିତ। ଏଠି ତ କ'ଣ ପୂଜା ଚାଲିଛି ସବୁ। ସେ ଫାଷ୍ଟ କିଛି ଗୋଟେ ମଲ୍ଲି ମାଳ କି କିଛି ଗୋଟେ ଦେଲେ, ଯେଉଁଟାକି ମୁଣ୍ଡରେ ବାନ୍ଧିବା ପାଇଁକି, ତାପରେ ବରଣମାଳା ଦେବେ। ଏଇନା ସେ ମନ୍ତ୍ର ହିଁ ଜପ କରୁଛନ୍ତି। ଦେଖନ୍ତୁ, ଠାକୁରଙ୍କ ସେ ଯେଉଁ କଳସ ଅଛି ନା, ସେଇଥିରୁ ବାହାର କରିକି ମୁଣ୍ଡିଆ ମାରିକି ଦେଲେ କି ପଛରେ ବାନ୍ଧି ଦେବା ପାଇଁକି ସେ କହୁଛନ୍ତି। ତ ଦିଦି ଏଠି ବାନ୍ଧି ଦେଉଛନ୍ତି। ବହୁତ ହି ଡିଫରେଣ୍ଟ ଥିଲା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମାନେ ଆମର ଯେମିତି ମାନେ ସତ୍ୟନାରାୟଣ ପୂଜା ଆଉ ତାଙ୍କ ପୂଜା ଭିତରେ ବହୁତ ହି ଫରକ ଅଛି, ବହୁତ। ଯେମିତି ସାତ ଫେରା ନିଅନ୍ତି ବାହାଘର ହୋମ ପରେ, ସେମିତି ହିଁ ମାନେ ପୁରା ଷ୍ଟାଇଲରେ ସେମିତି ହିଁ ବାହାଘର ଷ୍ଟାଇଲରେ ହିଁ ପୁରା ଯେମିତି ସତ୍ୟନାରାୟଣ ପୂଜା ହେଇଛି। ସେ ନନା ବି ମଝିରେ ମଝିରେ ଟିକେ ଟିକେ କମେଡ଼ି କରିଦେଉଥାନ୍ତି ସମସ୍ତେ ହସିବା ପାଇଁକି। ଦେଖନ୍ତୁ। ତ ମୁଁ ମଝିରେ ମଝିରେ ଭଏସ୍ ବ୍ରେକ୍ ହେଇଯାଉଛି ମୋର ଟିକେ। ତ ଏଠି ସେ ଫଟୋକୁ ଡାକୁଛନ୍ତି, ଫଟୋ ବାଲା କୁଆଡ଼େ ଗଲ ବୋଲିକି, ମାନେ ଫଟୋ ଇଏ କଲେ ଉଠାଅ ବୋଲିକି। ସେ ଭାଇ ଅନନ୍ତ ଭାଇ ଆସିକି ଫଟୋ କ୍ଲିକ୍ କରୁଛନ୍ତି। ତ ଦିଦିଙ୍କର ଓଢ଼ଣା ଖସି ଯାଉଥିଲା, ଫୁଲମାଳ ଦେଲା ପରେ ଆଉ ଓଢ଼ଣା ଖସିବନି। ସେ ନନା ବି ସେୟା କହିଲେ, କହିଲେ ଆଉ ଖସିବନି ତମ ଓଢ଼ଣା, ସେଟା ବି କହିଲେ। ତ ଆମର ଏଇଠି ନା ହୁଳହୁଳି ଆଉ ଶଙ୍ଖ, ଆମ ଓଡ଼ିଆମାନଙ୍କର କଲଚର୍ କ'ଣ, ହୁଳହୁଳି ଆଉ ଶଙ୍ଖ ବାଜିବ ତ ହୁଳହୁଳି ବି ପଡ଼ିବ। ତ ସେ ନନା ପୁରା ଆଶ୍ଚର୍ଯ୍ୟ ହେଇଗଲେ କି ହୁଳହୁଳି ମାନେ ଏଇଟା ସବୁ ଏଇ ଧ୍ୱନିଟା କ'ଣ? ତ ସମସ୍ତେ ତାଙ୍କୁ ସେଇଟା ହିଁ ବୁଝାଉଛନ୍ତି ଏଠିକି କି ଏଇଟା ଆମ ଓଡ଼ିଶାର କଲଚର୍, ହୁଳହୁଳି ଆଉ ଶଙ୍ଖଟା ଆମର ଶୁଭ ହେଇଥାଏ। ସେ ମାଉସୀ ଦିଦି ସମସ୍ତେ ମିଶିକି କହୁଛନ୍ତି। ତ ଏଇଠି ଏବେ ଗଣେଶଙ୍କର ପୂଜା ସରିଗଲାଣି, ଏବେ ନବଗ୍ରହ ପୂଜା ଷ୍ଟାର୍ଟ ହେବ। ତ ସେ କହୁଛନ୍ତି ଏଠିକି ନବଗ୍ରହ ପୂଜା କରିବା ପାଇଁ, ଆପଣଙ୍କୁ ମୁଁ ନବଗ୍ରହ ପୂଜା ସହିତ ହୋମ।